ନମସ୍କାର, ମୁଇଁ ସୀତାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆମ ସଂସ୍କୃତି ଆମ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲର କଫି ୱିଥ୍ ଏ ଷ୍ଟାରର ଆର୍ ଗୋଟେ ନୂଆ ଅଧ୍ୟାୟକେ। ଆଜ ଆମର ସାଙ୍ଗରେ ଏନ୍ତା ଜଣେ କଳାକାର ଅଛନ୍ ଯେ କି ପଶ୍ଚିମ ଓଡ଼ିଶାର ଘରେ ଘରେ ପରିଚିତ ହେଇପାରିଥିଲେ। ତାଙ୍କର ଗୋଟେ ଗୀତ ଗାଇକରି ରାତାରାତି ଷ୍ଟାର ବନି ଯାଇଥିଲେ। ଆର୍ ସେ ହେଉଛନ୍ ପଶ୍ଚିମ ଓଡ଼ିଶାର ଜନାଶୁନା କଳାକାର ଜଗତ ବିଭାର। ଚାଲୁନ୍ ତାଙ୍କୁ ସ୍ୱାଗତ କର୍ମା। ଆଜ୍ଞା, ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ। ନମସ୍କାର ଆଜ୍ଞା।
ଧନ୍ୟବାଦ ଆପଣଙ୍କୁ।
କେନ୍ତା ଅଛନ୍ ଆଜ୍ଞା?
ବଢ଼ିଆ।
ବହୁତ ଦିନ ହେଲା ଆପଣଙ୍କୁ ଖୋଜି ଖୋଜି ଆଜି ଆପଣଙ୍କୁ ପାଇଲୁ।
ହଁ ଆଜ୍ଞା, thank you.
ଆଉ କେନ୍ତା ସମସ୍ତେ ଘରେ କିଏ କିଏ ଅଛନ୍?
ଘରେ ବୋଲେ ସାର୍, ମୁଇଁ, ମୋର୍ ୱାଇଫ୍ ଆଉ ତାପରେ ଝିଅ, ଯୋଡ଼େ ଝିଅ ଆଉ ତାପରେ ଗୋଟେ ପୁଅ।
ଝିଅମାନେ କାଣା କାଣା କରସନ୍?
ଝିଅକୁ ପଢ଼ଉଛୁଁ, ଇଆଡ଼େ ସିଆଡ଼େ ସାଡ଼େ ଇଆଡ଼େ କରି କରି ପ୍ଲସ୍ ସେକେଣ୍ଡ ଇୟର୍ କରୁଛୁଁ ଆମେ।
ହୁଁ ହୁଁ
ଆଉ ଗୋଟେ ସାନ ଝିଅଟା ଧନୁପାଲିରେ ରହୁଛନ୍, ମୋର୍ ଦେଢ଼ ଶାଶୁର ଜାଗାରେ ସେମାନେ ନେଇଛନ୍। ଏଇଟା ଇଆଡ଼େ ସିଆଡ଼େ ହେଇସି ବୋଲିକରି କାଁ କର୍ମା। ଆର୍ ସାନ ପୁଅଟା ଆମର୍ ସାଙ୍ଗେ ଅଛନ୍।
ଆଚ୍ଛା। ଆଚ୍ଛା, ଝିଅ ପୁଅମାନେ କାଣା ଇ ଲାଇନ୍କେ ଆସବାର୍ ଲାଗି ଚାହୁଁଛନ୍?
ସେମାନେ ଚେଷ୍ଟା କରିଛନ୍।
ହୁଁ ହୁଁ
ମୋର୍ ବଡ଼ ଝିଅ ସେମାନେ ଡାନ୍ସିଂରେ ଆସ୍ବାର୍ ଲାଗି ଚେଷ୍ଟା କରିଛନ୍।
ହୁଁ ହୁଁ
ମୁଇଁ ବି ଚେଷ୍ଟା କରିଛେଁ କି ତାକୁ ଡାନ୍ସିଂରେ ନେମି ବୋଲିକରି, କିନ୍ତୁ ସେ ଇଏ ଲାଗିଯାଇଛି ଏଇ ଜିନିଷ କ୍ୱାରେଣ୍ଟିନ୍ କାଣା କାଣା କହେସନ୍ ଯେ, ବୋଲେ ସେଥିର୍ଲାଗି ତାର୍ ମନ୍ ବି ଫାଟିଗଲା କି ବାପା ଘରେ ବସିଗଲା।
ହୁଁ ହୁଁ ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଝିଅ ପାଠ ପଢ଼ୁଛେ, ଘରେ ଅଛେ, ଆଉ ଇ ଲାଇନ୍କେ ଆସବାର୍ ଲାଗି ସୁଯୋଗ ଖୋଜୁଥିଲା, କିନ୍ତୁ ଏବେ ବର୍ତ୍ତମାନ ଯେହେତୁ ଲକଡାଉନ୍ ହେଇଛେ ହେଥିର୍ଲାଗି ସେ ଏବେ ବର୍ତ୍ତମାନ ଘରେ ଅଛେ। ଯଦି ପରବର୍ତ୍ତୀ ସମୟରେ ସେ ଯଦି ଇ ଲାଇନ୍କେ ଆସବାର୍ ଲାଗି ଚାହିଁବେ, ଯେହେତୁ କରୋନା ତ ଏବେ ଟିକେ ଟିକେ କରି ଧୀରେ ଧୀରେ କରି କମିଗଲାନ, ତ ଆମେ ତାହାକୁ ଇ ଲାଇନ୍କେ ଛାଡ଼ମା?
ହଁ, ତାଙ୍କୁ ପଚାରବାକେ ପଡ଼ବା, କାଁ କରି ସେ ଫ୍ୟୁଚର୍ ସେ ଦେଖ୍ବା।
ଆଚ୍ଛା ଆଚ୍ଛା, ନିଜର ଫ୍ୟୁଚର୍ ନିଜେ ଦେଖବାକେ ତ ପଡ଼ବା, ବାପା ମାଆଙ୍କର ଆଶୀର୍ବାଦ ତ ସବୁବେଳେ ତାଙ୍କର ପାଖରେ ରହିବା।
ହଁ, ଆମର ଆଶୀର୍ବାଦ ରହେବା।
ଆଚ୍ଛା, ଆପଣଙ୍କର ଘର କେନ୍ଠାନେ ଟିକେ ଆମେ ଦର୍ଶକମାନଙ୍କୁ ଟିକେ କହେମା, ନିଜର ଘର ପର୍ଟିକୁଲାରଲି ଘରଟା ଯେନେ ଆମେ ଦର୍ଶକମାନଙ୍କୁ ଟିକେ କହେମା।
ମୋର୍ ଘର ସାର୍ ଗୁଟଗୁଟିପଡ଼ା,
ହୁଁ ହୁଁ ହୁଁ
ରାଜଘାଟ ଭିତରେ,
ଆଚ୍ଛା, ଜିଲ୍ଲା ସମ୍ବଲପୁର।
ସମ୍ବଲପୁର।
ଆଚ୍ଛା ଆଚ୍ଛା, ଆପଣ ଯେତେବେଳେ ଇ ଗୀତଟା ଗାଇଲେ, ଯେନ୍ଟାକି ଆପଣଙ୍କର ଗୋଟେ ଗୀତ, ମାନେ ଗୋଟେ ଗୀତ ଯେନ୍ଟା ଏ ଜନ୍ ଟିକେ ଶୁନିଯା, ଇ ଗୀତଟା ଆପଣ ଯେତେବେଳେ ଗାଇଲେ କେନ୍ତିକିରି ଗାଇଲେ ଆଉ କିଏ ଏଥିରେ ଆପଣଙ୍କୁ ସହଯୋଗ କରିଥିଲେ?
ଏ ଗୀତଟା ଆମର ଭୁବନେଶ୍ୱର ଭଏସ୍ ମାଷ୍ଟର ଷ୍ଟୁଡ଼ିଓରେ ଏଇଟା ରେକର୍ଡ଼ିଂ ହେଇଥିଲା।
ଆଚ୍ଛା। ହୁଁ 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 ହୁଁ
ମୋତେ ଯିବାର ନାଇଁ ଥିଲା। ଏଇଟା ଆମର ମୋର ଭାଇଟା ଗୋଟେ ରାହୁଲ କୁମାର ଆର୍ ଆମର ରତନ ପୂଜାରୀ ଗୁରୁ ସେମାନେ କରିଥିଲେ।
ହୁଁ ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ଆର୍ ମୋତେ ଡକାଲେ କି ଇ ଗାଟା ଜିନିଷଟା ଇଆଡ଼େ ସିଆଡ଼େ କରିବୁ ବୋଲିକରି, ମାନେ ଗାଇକରି ବଢ଼ିଆ କରିବୁ ବୋଲିକରି।
ହୁଁ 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 ହୁଁ
ସେମାନେ ଜାଣିଛନ୍ କି ମୁଇଁ କାଣା ଗାଇମି। ତ ମୁଇଁ ଯାଇଥିଲି ଆଉ ସେନ ଯେତେବେଳେ ମୁଇଁ ଗାଇଲି ବେଲେ ଆମର ବେଲୁ ସିଂଘାନିଆ, କୃଷ୍ଣା ଏଣ୍ଟରଟେନମେଣ୍ଟର ମାଲିକ ବେଲୁ ସିଂଘାନିଆ, ସେ "क्या बेटा, रो रो के गाना गा रहा है" बोला।
ହୁଁ ହୁଁ ଆଚ୍ଛା ଆଜ୍ଞା।
ବୋଲେ ମୁଇଁ କହିଲି କି ଟିକେ ଅଟକ, ତାର ରିଜଲ୍ଟ କାଣା ବାହାରବା ସେଟା ପଛେ ଦେଖା ହେବା, ଦେଖାମା।
ଆଚ୍ଛା, ମୁଇଁ ଦେଖେଇଦେମି। ହଁ ହୁଁ ହୁଁ
ତାପରେ ସେଟା ଗାଇକରି ବାହାରିକରି ପଲେଇ ଆଇଲୁ।
ହୁଁ ହୁଁ
ବସ୍, ସୁପର ଡୁପର ହେଇଥିଲା।
ହୁଁ
ତାରପରେ ସେମାନେ ନିଜେ ଅଫର୍ ଦେଲେ ମୋତେ।
ଆଚ୍ଛା, ସେ ଦର୍ଶକ ବନ୍ଧୁ, ଆପଣମାନେ ଯିଏକି ଆମର ପାଖରେ ବହୁତ ଦିନ ପରେ ଆମେ ତାଙ୍କୁ ଖୋଜି ଖୋଜିକିରି ପାଇଛୁ, ଆର୍ ଆଜି ଯେହେତୁ ଆମେ ତାଙ୍କୁ ଖୋଜି ଖୋଜିକି ପାଇଛୁ, ଆମେ ତାଙ୍କର ତ ନିହାତି ଭାବରେ ଗୀତ ଶୁଣମା। ଆର୍ ପହିଲା ଯେନ୍ ଗୀତଟା ଗାଇଥିଲେ ଏ ଜନ୍ ଟିକେ ଶୁନିଯା, ତାଙ୍କର କଣ୍ଠରୁ ଆମେ ଟିକେ ଭଲ ଭାବରେ ଟିକେ ଶୁଣମା। ଏବେ ବର୍ତ୍ତମାନ ଦର୍ଶକମାନଙ୍କର ଅନୁରୋଧ ତ ନିହାତି ଭାବରେ ଆପଣଙ୍କର ପ୍ରତି ରହିଛି। ଆପଣଙ୍କୁ ବି ବହୁତ ଦିନ ହେଲା ନା ଦର୍ଶକମାନେ ଜଗତ ବିଭାର ଜଗତ ବିଭାର ବୋଲିକିରି କହୁଥିଲେ, ଆମକୁ କମେଣ୍ଟ ବି ଦେଇଥିଲେ, ଆପଣଙ୍କୁ ଡାକବାର୍ ଲାଗି କହୁଥିଲେ। ଯେହେତୁ ଆପଣମାନଙ୍କୁ ତାଙ୍କର ଭଲ ପାଇବା ରହିଛେ, ଆଉ ଆଜି ସେଥିଲାଗି ବୋଲିକିରି ଆମେ ଖୋଜି ଖୋଜି ଆପଣଙ୍କୁ ପାଇଛୁ। ଆଉ ଆମେ ସେ ଦର୍ଶକମାନଙ୍କର ଲାଗି ଗୋଟେ ଆପଣ ସେ ଗୀତଟା ଆମେ ଟିକେ ଶୁଣମା।
ହେ ହେ ଆ ଆ, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହି ଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହି ଯା। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକୁ ଲୁକାନି କେତେ ଖେଲୁଛୁ। ବାଦଲ ତଲେ ତୁଇ କେତେ ଲୁକୁଛୁ ରେ, ଲୁକୁ ଲୁକାନି କେତେ ଖେଲୁଛୁ। ମୋର ପ୍ରିୟା ମୋଠାନୁ ରୁଷିଛେ, ମୋର ପ୍ରିୟା କେ ବୁଝେଇ ଯା, ଏ ଜନ୍ ଟିକେ ଶୁନି ଯା,
ଏ ଜନ୍ ଟିକେ ରହିଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହିଯା। ଆପଣ ଏ ଗୀତଟା ଶୁଣୁନ୍, ଶୁଣିଲେ କେନ୍ତା ଲାଗୁଛେ, ନିଜର ଲୋମ ଟାଙ୍କିରି ଆଉଛେ। ଆଉ ସେ ବର୍ତ୍ତମାନ ଆମର ସାଙ୍ଗରେ ଅଛନ୍, କେତେ ଦିନ ହେଲାନ ତାଙ୍କର ସାଙ୍ଗରେ ଆପଣମାନଙ୍କର ବି ଭେଟ ନାହିଁ। ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ତାଙ୍କୁ ଦେଖୁଛନ୍। ଆଉ ଆଶା କର୍ମି ଆମେ ଯେନ୍ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁଁ, ଭୁଲ ନାଇଁ କରି ଆମେ ଏନ୍ତା କଳାକାରମାନଙ୍କୁ ଆଣୁଛୁ। ନିଶ୍ଚିତ ଭାବରେ ଆପଣ ଗୀତ ତ ଶୁଣିଲେ, ଆର୍ ଗୀତ ଶୁଣିଲା ପରେ ଜାଣିପାରୁଥିବେ କେତେ ବଢ଼ିଆ ହିସାବରେ ଗୀତ ଗାଇଛନ୍ ଆଉ କେତେ ସୁରିଲା କଣ୍ଠ, ଆଜି ତକ୍ ବି ସେ ଗୀତ ଗାଇ ପାରୁଛନ୍। ଆଜ୍ଞା, ଆପଣ ଏ ଯେନ୍ ଏ ଲାଇନ୍କେ ଯେତେବେଳେ ବି ଆସିଲେ, ଆପଣ ଏ ଲାଇନ୍କେ ଆସିବାର ପଛରେ କାହାର କାହାର ହାତ ଅଛି?
ଆର୍ଟିଷ୍ଟ ଲାଇନ୍ରେ ଆସବାର୍ ଲାଗି ସବକୁନୁ ଫାର୍ଷ୍ଟ ମୁଇଁ ଦେଖିଥିଲି ମୋର ଅଙ୍କଲ ହରିପାଲ ମାମୁଙ୍କୁ ଗାଇବାର୍ ଲାଗି।
ଜିତେନ୍ଦ୍ର ହରିପାଲ।
ଯେତେବେଳେ ଗାଉଥିଲେ ମୁଇଁ ବସ୍ତା ନେଇକରି ଯାଉଥିଲି, ଦେଖୁଥିଲି।
ଆଚ୍ଛା।
ବେଲେ ତାଙ୍କୁ ଫଲୋ କରିଦିଏ।
ହୁଁ ହୁଁ
ତାପରେ ଦିଲୀପ ଦା, କିଶୋର ଦା, ରବିରତ୍ନ ବାଗ,
ହୁଁ ହୁଁ କିଶୋର ଆଜ୍ଞା। ହୁଁ ହୁଁ ହୁଁ
ସମସ୍ତଙ୍କୁ ଦେଖୁଥିଲି ଇଆଡ଼େ ସିଆଡ଼େ।
ହୁଁ
ବେଲେ ମନ ଭିତରେ ଗୋଟେ ଇଆଡ଼େ ସିଆଡ଼େ ହେଲା କି ମୁଇଁ ଗୋଟେ ଫିର୍ ଟ୍ୟାଲେଣ୍ଟେଡ଼ ହେସି ଗୋଟେ ସିଙ୍ଗର ଟାଇପ୍ରେ।
ଟ୍ୟାଲେଣ୍ଟେଡ଼ ହେମି ନିଶ୍ଚୟ। ଆଚ୍ଛା ଆଜ୍ଞା,
ବେଲେ ଦେଖି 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 ଶିଖିଲି ଗୋଟେ ଜିନିଷଟେ।
ଦେଖି ଦେଖିକିରି ଶିଖିଲେ।
ତାଙ୍କନୁ ଫେର୍ କ୍ଲାସ୍ କଲି।
ଆଚ୍ଛା, ହଁ ହଁ
ପୁରା ବାଧ୍ୟ ଯାଇଛି ତାକୁ ନେଇକି କ୍ଲାସ୍ କରି।
ହଁ ହଁ
କ୍ଲାସ୍ କଲି, କ୍ଲାସ୍ କରି କରି ଆସିକରି ଫେର୍ ଏକଲା ଫେର୍ କ୍ଲାସ୍ କରିଛି।
ହଁ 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 ହଁ
ଆଉ ତାପରେ ଯାଇକରି ମୋତେ ସେମାନେ ଗୋଟେ ବ୍ଲେସ୍ କଲେ।
ଗୀତ ଆଚ୍ଛା, ହଁ, ଏମିତି ଟାଇପ୍ର ଆସିଲେ।
ହଁ,
ଯାହା ବି ଆପଣ ତ ପଶ୍ଚିମ ଓଡ଼ିଶାର ଜଣେ ମାନେ ବଡ଼ ବଡ଼ କଳାକାରମାନଙ୍କର ସଂସ୍ପର୍ଶରେ ଆସିଛନ୍ ଆଉ ଆଜି ଆସିକରି ବି ଆପଣ ସେ ଗୀତ ଗାଇଛନ୍। ଏବେ ତ ବର୍ତ୍ତମାନ ଯଦି ଦେଖ୍ମା ବେଲେ ଏ ଜନ୍ ଗୀତ ଶୁଣିଲା ପରେ ଆଉ ବହୁତଟେ ଗୀତ ବି ଆପଣଙ୍କର ଆସିଛି, ସେଥିର୍ ଭିତରେ ଆପଣ ଏବେ ବର୍ତ୍ତମାନ ଲାଇନ୍ରେ ନାଇଁ ନ ଲେଖେନ୍ ଲାଗୁଛେ, ତ ଆପଣଙ୍କର ଗୀତ ତ ଶୁଣବାକେ ଆମେ ନାଇଁ ପାଇବାର୍ କି, କାରଣଟା କାଣା?
କାରଣଟା ଦେଖ, କୋଭିଡ଼-19 ଲାଗିଛି।
ନାଇଁ, କୋଭିଡ଼-19 ତ ଏବେ ଆସିଲା, ଯେତେବେଳେ ଆପଣ ଆହୁରି ବି ବହୁତ ଦିନ ହେଲାନ ଗୀତ।
ଶୁଣୁନ୍, ଆମକୁ ଯେତେବେଳେ କୋଭିଡ଼-19 ଯେନ୍ ହେଇଛି ମାହୋଲଟା, ବେଲେ ଆମକୁ ପ୍ରୋଗ୍ରାମ୍ ପତର, କ୍ୟାସେଟ୍ ଲାଇନ୍ ସବୁ ବନ୍ଦ।
ଗୋଟେ ବର୍ଷ ହେଇଗଲା। ହଁ, ଆଚ୍ଛା, ପ୍ରୋଗ୍ରାମ ପତ୍ର ଆଗରୁ କରୁଥିଲେ ନାଇଁ କି?
ବେଲେ ଏଇଟା ଲାଗିଗଲା ବେଲେ ସବୁ ବନ୍ଦ ହେଇଗଲା।
ଇହାଦେ ତ ବନ୍ଦ ଅଛେ। ହୁଁ ହୁଁ ହୁଁ
ବେଲେ ଗୋଟେ ଆର୍ଟିଷ୍ଟର ତାଙ୍କର ଧନ୍ଦା କାଣା, ମାନେ ଗୋଟେ ଡ୍ୟୁଟି କାଣା?
ହୁଁ ଡ୍ୟୁଟି ଏବେ ବର୍ତ୍ତମାନ କରୋନା ହେଇଯାଇଛେ, କରୋନା ଟାଇମ୍ରେ ଆପଣମାନେ କାର୍ଯ୍ୟକ୍ରମ କରି ନାଇଁ ପାରବାର୍ କି?
କାର୍ଯ୍ୟକ୍ରମ ନେଇ କରି।
ଆଗରୁ କିନ୍ତୁ କାର୍ଯ୍ୟକ୍ରମ ମାନେ କରୁଥିଲେ ଆପଣ, କିନ୍ତୁ ଏବେ ବି ଯଦି ବି ପ୍ରୋଗ୍ରାମ ପତ୍ର ହେଉଛି କି ମନେକର କ୍ୟାସେଟ୍ ଲାଇନ୍ ହେଲା, ଆପଣଙ୍କୁ ଯିଏ ଡାକିଲା ଆପଣ ଗୀତ ବି ଗାଇ ଯାଉଛନ୍ ନିହାତି ଭାବରେ।
ହଁ।
ଏବେ ବର୍ତ୍ତମାନ ଆପଣଙ୍କର କାଣା କାଣା କାମ କରୁଛନ୍? ମାନେ ତ ଗୀତ ଲାଇନ୍ ତ ଅଛେ, ଗୀତ ଲାଇନ୍ ପରେ ଆପଣ କାଣା କାମ କରୁଛନ୍ ଯେନ୍ଟାକି ଜୀବନ ଜୀବିକା ଲାଗି?
ମୁଇଁ କୁସେର ବିକ୍ସି।
କୁସେର। ଆଚ୍ଛା ଆଚ୍ଛା।
ହଁ, କମଲି ବଜାର।
ହୁଁ ହୁଁ
ଆମର କମଲି ବଜାର ଛକଟା ଫେମସ୍ ଛକଟିଏ, ସେନ ମୁଇଁ କୁସେର ବିକ୍ସି।
ହୁଁ ହୁଁ ଆଚ୍ଛା।
ମୋର୍ ଭାଇ ଫିର୍ ଅଛନ୍ ପନା ଠେଲା ଲଗାସନ୍, ତାକର୍ ସାଙ୍ଗେ ମିଶିକରି କାମ କର୍ସି।
ହଁ ହଁ ଆଚ୍ଛା, କୁସେର ବିକିକରି ଆପଣ ବି ଚଲୁଛନ୍ ଇହାଦେ, ମାନେ କଳା ସହିତ ଆପଣ କୁସେର କେ ବି ମାନେ ବିକି ବିକି ଏବେ ଇଏ କରୁଛନ୍। ବର୍ତ୍ତମାନ ବି ସେ କାମ ଚାଲିଛି?
ହଁ ଆଜ୍ଞା।
ଆର୍ କାଣା କାଣା କାମ କରସନ୍?
ଆଉ ତାପରେ ଆମର୍ ରାଜଘାଟରେ
ହୁଁ ଆଚ୍ଛା, ହଁ।
ଆମେ ଡ୍ୟୁଟି କର୍ସୁଁ, ମାନେ କାଠ ଦେବାର୍ ଅଛି ବଡ଼ିକି।
ହୁଁ ହୁଁ ବଡ଼ି, ହଁ।
ବଡ଼ିକି ସେନ୍ ଟ୍ରାନ୍ସଫର୍ କରାହେସି କାଠ ମାନେ।
ହୁଁ ହୁଁ ହୁଁ
ବେଲେ ସେଟା ଆମେ କେତେ ଜଣ ଅଛୁଁ, ଯେନ୍ଟା ହଉଛନ୍ ବାଲାଜୀ ମାମା,
ହୁଁ ହୁଁ ହୁଁ
ବାଲାଜୀ ମାମା, ବାଲାଦା, କ୍ଷୀରୋଦ, ଅଭି, ପିଉ, ତାପରେ ମୁଇଁ।
ଆଚ୍ଛା। ହୁଁ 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 ହୁଁ
ଏନ୍ତା ଏନ୍ତା କରି କାଠ ମାନେ ଆମେ ସେନ ବାହାରକେ ଯାଏସୁଁ କାଠ ଆନି ରେମେଡ଼ ଛକ୍କେ।
ହୁଁ ହୁଁ
ରେମେଡ଼ ଛକ୍ନୁ ଆନିକରି ଗଡ଼ନରେ ପକାସୁଁ।
ହୁଁ ହୁଁ
ଗଡ଼ରୁ ଆନିକରି ଫେର୍ ଡେଡ଼୍ ବଡ଼ି ଯେନ ରଖା ହେବା ସେନ ଚତା ହେସି।
ହୁଁ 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 ମାନେ ଗୀତ ସହିତ କୁସେର ବି ବିକାବୁକି, ତାର ସାଙ୍ଗରେ ମାନେ ରାଜଘାଟରେ ଆପଣ ସବୁ କାଠ ଆଣିକରି ସଂଗ୍ରହ କରିକି ଦେସନ୍, ଆଉ ସେନେ ମାନେ ପୋଡ଼ା ଯାଏସି, ମାନେ ଲାଶ ବି ପୋଡ଼ା ଯାଏସି।
ପୋଡ଼ା ଯାଏସି ବେଲେ ସେମାନେ ସେନୁ କାଣା କି ଯିଏକି ସେ ଠିକା ନେଇଛନ୍ ଆମର୍ ଦାଦା ଘରେ, ସେମାନେ ଆମକୁ ପଇସା ଦେସନ୍ କିଛିଟା କିଛିଟା।
ହୁଁ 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 ମାନେ ଭଲ ପଇସା ମିଲ୍ସି?
ହଁ, ଭଲ୍ ପଇସା ମିଲ୍ସି, ସମସ୍ତଙ୍କୁ ଦେସନ୍।
ହୁଁ ହୁଁ ମାନେ ପରିବାର ଠିକ୍ ଭାବରେ ଚଲି ଯାଉଛି, ମାନେ ଏମିତି କିଛି
ହଁ, ଠିକ୍, ଯେନ୍ତା ଚଲ୍ବାର୍ କଥା, ଯେନ୍ତା ଚାଲିଛି ସିଚୁଏସନ୍ଟା।
ହୁଁ ହୁଁ ସିଚୁଏସନ୍ ତ ବର୍ତ୍ତମାନ କରୋନା ଲାଗି ବୋଲିକି ସମସ୍ତଙ୍କର ସିଚୁଏସନ୍ ପୁରା ଢିଲା ହେଇଯାଇଛି। ଆର୍ ଯେନ୍ଟାକି ଏବେ ବର୍ତ୍ତମାନ ବହୁତ କଳାକାର ମାନେ ବି ଲାଇନ୍ରେ ରହିଥିଲେ ବି ସେମାନଙ୍କୁ ବହୁତ ସୁଯୋଗ ନାଇଁ ମିଲବାର୍ କେ, ଆର୍ ଯାହାର ଫଳରେ ସେମାନେ ଏବେ ନିଜର ଜୀବନ ଜୀବିକା ଲାଗି ବୋଲିକିରି ସେମାନେ ବହୁତ କିଛି ଅଲଗା ଅଲଗା କାମ ମାନେ ବି କରିଯାଉଛନ୍। ମାନେ କରୋନା ଗୋଟେ ଏମିତି ଟାଇପ୍ରେ ଆସିଲା, ମାନେ ବହୁତ ଲୋକଙ୍କୁ ବହୁତ କିଛି ଦେଇକରି ଯାଇଛି, ଆର୍ ବହୁତ ଲୋକଙ୍କର ଖାସ କରି ଆମେ ଯଦି ଦେଖ୍ମା ବୋଲେ କଳାକାରମାନଙ୍କର ବହୁତ କିଛି ବ୍ୟବସାୟ ବୁଡ଼େଇ ଦେଇଛେ, ଯେନ୍ଟାକି ଏବେ ବର୍ତ୍ତମାନ କଳାକାରମାନେ ବହୁତ କିଛି ଅସୁବିଧା ପାଉଛନ୍। ଯେହେତୁ ଏତେ ସବୁ ଭିତରେ ବି ଆମେ ସଂଘର୍ଷ କରବାକେ ପଡ଼ବା ଆର୍ କରୋନା ସହିତ ଲଢ଼ିକିରି ଆମେ ଆଗକେ ଯିବାକୁ ପଡ଼ବା। ଆଜ୍ଞା, ଆଉ ଗୋଟେ ଆପଣ ଆର୍ ଗୋଟେ ଗୀତଟେ ଆମେ ଦର୍ଶକମାନଙ୍କୁ ଶୁଣାମା, ଆର୍ ତାରପରେ ଫେର୍ ଆଗକେ କାର୍ଯ୍ୟକ୍ରମ ନେମା।
ମଞ୍ଜୁରେ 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 ତୋର ବିନାରେ, ମଞ୍ଜୁରେ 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 ତୋର ବିନାରେ, ହୋ କାଗେ ଲୁକି ଦେଲୁ ରେ ମୋর ସଜନୀ, ଓ ହେତୁ କରିବୁ କେ ମୋর ଆଖିর ପାନି, ହାୟ କାଗେ ଲୁକି ଦେଲୁ ରେ ମୋর ସଜନୀ, ଓ ହେତୁ କରିବୁ କେ ମୋর ଆଖିর ପାନି, ହାୟ ଏ ଗୋରି ଫିରିଆ ତୁଇ ସତେ ଫିରିଆ, ଏ ଗୋରି ଫିରିଆ ତୁଇ ସତେ ଫିରିଆ, ତୋର ବିନା ମଲି ଘାଟି ସାରି, ହାୟ ଝିପିରି ଝିପିରି ବର୍ଷା ପାନି ଭିଜି ରେ, ଏ ସାଙ୍ଗ ତୋତେ ଖୋଜି ମଲି ରେ, ଏ ସାଙ୍ଗ ତୋତେ ଖୋଜି ମଲି ରେ, ମଞ୍ଜୁରେ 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 ତୋର ବିନାରେ।
କେତେ ସୁନ୍ଦର ଭାବରେ ଗୀତମାନେ ଗାଉଛନ୍ ଆର୍ କେତେ ସୁନ୍ଦର ସୁରିଲା କଣ୍ଠରେ ସେ ଗୀତ ଗାଉଛନ୍। ଯଦି କେନ୍ କଳାକାର ଭାଇମାନେ ଅଛନ୍ କିମ୍ବା ଯେକୌଣସି ପ୍ରଡ୍ୟୁସର ଭାଇମାନେ ଯଦି ଅଛନ୍, ଇ ପ୍ରୋଗ୍ରାମଟା ଦେଖିଲା ପରେ ଯଦି ତାଙ୍କୁ ଡାକିକିରି ଆର୍ କିଛିଟା ଗୀତ ଗାଇବାକେ ସୁଯୋଗ ଦେତେ, ତାହେଲେ ଯେନ୍ କଳାଟା ରହିଯାଇଛି ସେ କଳାଟା ଆର୍ ଥରେ ପଲେଇ ଆଏତା। ଆର୍ ଫେର୍ ଘା ଜଗତ ଆଜ୍ଞା ଆମର୍ ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ଟିକେ ରହେତା। ଫିର୍ ବି ତାଙ୍କର ଦବଦବା ନାଇଁନ ବୋଲିକିରି ଆମେ ନାଇଁ କହିପାରୁ, କାହିଁ ଯେ ଯେନ୍ ଗୀତ ଆଜି ତକ୍ ରହି ଆସିଛେ ଆର୍ ଆଗକେ ବି ରହିବା, ଆର୍ ଯେନ୍ ଗୀତ ଶୁଣଲେ ନିହାତି ଭାବରେ ଗୋଟେ ଭଲ୍ ଲାଗୁଛେ, ଆର୍ ସେ ଗୀତ ଏ ଜନ୍ ଆପଣମାନେ ମନେ ରଖିଛନ୍। ଏବେ ବର୍ତ୍ତମାନ ଆର୍ ଗୋଟେ କଥା ପଚରାବାର ଲାଗି ଚାହିଁବି ଆଜ୍ଞା, ଯେନ୍ ଏବେ ବର୍ତ୍ତମାନ ଯେନ୍ମାନେ କଳାକାରମାନେ ଆସୁଛନ୍, ଏବର କଳାକାରମାନେ ଆସୁଛନ୍, ଆପଣମାନେ ବହୁତ ଦିନ ହେଲାନ ଗୀତ ଗାଉଛନ୍, ଆପଣଙ୍କର ଗୀତ ମାନେ ଶୁଣିଲେ ବହୁତ ବଢ଼ିଆ ଲାଗୁଛେ। ଆର୍ ଆଜି ବି ଯେନ୍ ଗୀତ ଶୁଣୁଛୁ, ଆଗରୁ ବି ସେ ଗୀତ ଶୁଣୁଥିଲୁ, ସେ ଗୀତ ଶୁଣିଲା ପରେ ବି ଏଭରଗ୍ରିନ୍, ମାନେ ଯେତେବେଳେ ଶୁଣିଲେ ବି ନିଜର ମନ ଭିତରେ ଗୋଟେ ସୁନ୍ଦର ବଢ଼ିଆ ଲାଗୁଛେ, ଭଲ ଲାଗୁଛେ, ସେ ଗୀତଟା ଶୁଣ ଶୁଣ ଲେଖାନ୍ ଲାଗୁଛେ। ଏବେ ଯେନ୍ କଳାକାରମାନେ ଆସୁଛନ୍, ସେମାନେ ମାନେ ଗୀତ ଗାଉଛନ୍, 2-3 ଦିନ କି ମାସେ 2 ମାସ ସେ ଗୀତ ଭଲ ଲାଗୁଛେ, ତାରପରେ ସେ ଗୀତକେ ଭୁଲି ଯାଉଛନ୍। କିନ୍ତୁ ଆପଣଙ୍କର ଗୀତ କାହିଁ ଯେ ଏତେ ମନେ ରଖୁଛନ୍, କାରଣ କାଣା?
ଆମେ ଯେନ୍ ୱାର୍ଡ଼ଟା କହୁଛେ ଡିଫରେନ୍ସ,
ଡିଫରେନ୍ସ ୱାର୍ଡ଼।
ମୁଇଁ ଆଜକା ଡିଫରେନ୍ସ ବୋଲିଦେଲି, ସେମାନେ ଜାନବାର କଥା ତାର କାରଣ, ସେମାନେ ଜାନବାର କଥା କି ତାଙ୍କର ପୂର୍ବଜର ଯେନ୍ମାନେ ଗାନା ଗାଉଥିଲେ ସେମାନେ କେନ୍ ୱାର୍ଡ଼ ମାନେ ୟୁଜ୍ କରୁଥିଲେ।
ରାଇଟ୍। ହୁଁ ହୁଁ
ଆର୍ ଇହାଚିନ୍ ମାନେ କମେଣ୍ଟେଡ଼ ୱାର୍ଡ଼ ମାନେ ଯେନ୍ଟାକି ଆମେ ଘରେ ନାଇଁ ଶୁନି ପାରବାର୍, ଆମେ ଆମର ଛୁଆମାନେ ୟୁଟ୍ୟୁବ୍ ନେଟ୍ କିଛି ନାଇଁ ଶୁନି ପାରବାର୍।
ହୁଁ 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 ହୁଁ
ମାନେ ଯେନ୍ ୱାର୍ଡ଼ ମାନେ ୟୁଜ୍ କରୁଛନ୍ ସିଙ୍ଗର୍ସ ମାନେ, ମୁଇଁ ସିଙ୍ଗର୍ସ ମାନଙ୍କୁ ଦୋଷ ନାଇଁ ଦେବାର୍, ମୁଇଁ ଲିରିସିଷ୍ଟ ମାନଙ୍କୁ ଦୋଷ ଦଉଛେ।
ହୁଁ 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 ସିଙ୍ଗର ତ ତାକେ ଯେନ୍ତା ଦେଲେ ସେ ଗାଇଲା, ଲିରିସିଷ୍ଟ ମାନେ ଯେନ୍ମାନେ ଆସୁଛନ୍ ସେମାନେ ମାନେ ବି ଟିକେ ତାଙ୍କର ଦିମାଗ ଲଗାବାର କଥା, ଗୀତ ଗାଇବାର କଥା, ମାନେ ଲେଖବାର କଥା।
ଲିଖବାର୍ କଥା।
ହୁଁ
ଆର୍ ପାର୍ଟିକୁଲାର ଯଦି ଆମର ସିଙ୍ଗର୍ସ ମାନେ ଯଦି ଭଲସେ ରହିବାର୍ ଲାଗି ଚେଷ୍ଟା କରିବେ, ଫ୍ୟୁଚର୍ରେ କିଛିଟା ବନବାର୍ ଲାଗି ଚେଷ୍ଟା କରିବେ, ତ ନିଜର ମା ମାଟିକି ନାଇଁ ଭୁଲବାର୍ କଥା।
ହୁଁ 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 ନିହାତି ଭାବରେ ନିଜର ମା ମାଟି ଭିତରେ ଯିଏ ଭିତରେ ରହୁଛେ, ନିଜର ମା ମାଟିକେ ନାଇଁ ଭୁଲବାର କଥା, ନିଜର ମା ମାଟିକେ ନେଇକରି ହିଁ ଗୀତ ଆମେ ଲେଖବାର କଥା, ସେମାନେ ମାନେ ଗୀତ ଲେଖିକିରି ଦେବାର କଥା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଛନ୍ କେନ୍ତା ହିସାବରେ ସେ ଜାଣୁଛନ୍ ଆଗରୁ ଯେନ୍ ଜିନିଷ ମାନେ ଥିଲା, ଯେନ୍ ଲେଖା ଥିଲା, ସେ ଲେଖାର କେତେ ମାଧୁର୍ଯ୍ୟ ଥିଲା। ବର୍ତ୍ତମାନ ଯେନ୍ ଆର୍ଟିଷ୍ଟ ମାନେ ଆସୁଛନ୍, ଯେନ୍ ରାଇଟର ମାନେ ଆସୁଛନ୍, ସେମାନଙ୍କୁ ତ ନିହାତି ଭାବେ ତାଙ୍କର ତରଫରୁ ବି ସେ ଅନୁରୋଧ ବି କରୁଛନ୍। ଅନୁରୋଧ କର୍ମା ଆମେ ନିହାତି ଭାବରେ ତାଙ୍କୁ ଭଲ ଲେଖବାର୍ ଲାଗି। ହଁ।
ବାଜେତ ଆମେ ତାଙ୍କୁ ଅନୁରୋଧ କରୁଛୁଁ, ଆମର ଯେତ୍କି ରାଇଟର୍ ଅଛନ୍, ଲିରିସିଷ୍ଟ ମାନେ ଅଛନ୍, ତାଙ୍କୁ ମୁଇଁ ଜଗତ ବିଭାଗ
ହୁଁ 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 ହୁଁ
ମାନେ ଗୁହାରି କରୁଛେଁ ଯେ ମାନେ ଏନ୍ତା ୱାର୍ଡ଼ ନାଇଁ ଲେଖୁନ୍ ଯେନ୍ଟାକି ତୁମେ ମାନେ ନିଜ ସଂସ୍କୃତିକେ ଚେଞ୍ଜ କରବାର୍ ଲାଗି ଚେଷ୍ଟା କରବ, ଭଲ୍ ନୁହେଁସି।
ହୁଁ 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 ନିହାତି ଭାବରେ ନିଜର ସଂସ୍କୃତିକୁ ତ ଆମେ ନିହାତି ଭାବରେ ରଖବାକେ ପଡ଼ବା। ଯଦି ଆମେ ଦେଖମା, ଆଗରୁ ଆପଣ ଗୀତ ଗାଉଥିଲେ ଷ୍ଟୁଡ଼ିଓରେ କେନ୍ତା ହିସାବରେ ଗୀତ ଗାଉଥିଲେ, ଆପଣ ଷ୍ଟେଜ୍ରେ ବି ଗୀତ ଗାଇଛନ୍। ଆଉ ଯେତେବେଳେ ଷ୍ଟେଜ୍ରେ, ଯେତେବେଳେ ଷ୍ଟୁଡ଼ିଓରେ ଗୀତ ଗାଇଥିଲେ, ସେ ଟାଇମ୍ରେ କେନ୍ତା ଥିଲା ମାହୋଲ, ଟିକେ ଆମେ ଦର୍ଶକମାନଙ୍କୁ କହେମା।
ସେ ମାହୋଲଟା ବହୁତ ପୂଜନୀୟ ମାହୋଲ ଥିଲା।
ହୁଁ। ଆଜ୍ଞା।
ମାନେ ଆମେ ସାଂସ୍କୃତିକକେ ଗୋଡ଼ ଧରିକି ଆମର ଯେତ୍କି ଆର୍ଟିଷ୍ଟ ମାନେ ଆସନ୍ ତାଙ୍କୁ ଗୋଡ଼ ଧରିକରି ସେ ମାହୋଲଟା ହେନ୍ତା ଥିଲା।
ମୁଣ୍ଡିଆ ମାରୁଥିଲା। ହୁଁ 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 ହୁଁ
ମାହୋଲ ଚେଞ୍ଜ ହେଇଯାଇଛି, ସମସ୍ତେ ଜେନେରାଲକେ ପଳେଇଗଲେ,
ହୁଁ ହୁଁ। ଆଚ୍ଛା। ହୁଁ ହୁଁ
ଭଲ୍ ନାଇଁ ଲାଗଲା।
ହୁଁ ହୁଁ। ମା।
ମୋର ଗୋଟେ ଆଡ଼ଭର୍ଟାଇଜ୍, ସିମ୍ପଲ୍ ଆଡ଼ଭର୍ଟାଇଜ୍ ସମସ୍ତଙ୍କୁ ଯେ ନିଜର ମାତୃଭୂମିକେ ନେଇ ଭୁଲ ଆଉ ନିଜର କଲଚରାଲକେ ନେଇ ଭୁଲ।
ହୁଁ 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 ନିହାତି ମା ମାଟିକେ ତ। ହୁଁ ହୁଁ। ଏବେ ବର୍ତ୍ତମାନ ଆଉ ଗୋଟେ କଥା ପଚରାବାର ଲାଗି ଚାହିଁବି ଆଜ୍ଞା, ଯେହେତୁ ଆପଣ ଅନେକ ସମ୍ବଲପୁରୀ ଗୀତ ବି ଗାଇଛନ୍, ଆଉ ସେଥିର ଭିତରେ ତ ଏ ଜନ୍ ଗୋଟେ ସୁନ୍ଦର ଭାବରେ ଦର୍ଶକମାନଙ୍କର ମନ ଭିତରେ ବି ଆଜି ତକ୍ ବି ଅଛି। ଆପଣ ରେଡ଼ିଓରେ ବି ଗୀତ ଗାଉଥିଲେ, ରେଡ଼ିଓରେ ଯେନ୍ ଗୀତ ଗାଉଥିଲେ, ଗୀତଟା କାଣା ମୁଇଁ ଶୁନିଛେଁ ଦେନ୍।
ହଁ, ଠିକ୍ କ୍ୱେଶ୍ଚନ୍ କଲେ ଆପଣ।
ହୁଁ ହୁଁ
ରେଡ଼ିଓରେ ଯେତେବେଳେ ସାର୍ ଆମର ଗୁରୁ ଜୟରାମ ମୁଣ୍ଡା ଯେତେବେଳେ ଷ୍ଟେସନ୍ ଡାଇରେକ୍ଟର ଥିଲେ ଅଲ୍ ଇଣ୍ଡିଆ ରେଡ଼ିଓରେ, ସେତେବେଳେ ମୁଇଁ ଗାନା ପ୍ରେଜେଣ୍ଟ କରିଥିଲି।
ହୁଁ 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 ହୁଁ। ଆମେ ସେ ଗୀତଟା ଟିକେ ଶୁଣମା।
ହଁ, ନଲିଆ ନଲିଆ ବନ୍ଧ ଘାଟେ ନଲିଆ। ଦେଖିଆ ଝରି ପାନି ଥି ମଜୁର ନାଚୁଛି, ଡାଲେ ଡାଲେ ବସି କରି କୋଇଲି ଗାଉଛି। ଦେଖିଆ ଝରି ପାନି ଥି ମଜୁର ନାଚୁଛି, ଡାଲେ ଡାଲେ ବସି କରି କୋଇଲି ଗାଉଛି। ଗାଉଛେ ଗୀତ ସୁନିଆ, ଗାଉଛେ ଗୀତ ସୁନିଆ ମୁଇଁ ଜଙ୍ଗଲିଆ ରେ, ନଲିଆ ନଲିଆ ବନ ଘାଟେ ନଲିଆ ରେ, ନଲିଆ ନଲିଆ ବନ ଘାଟେ ନଲିଆ, ନଲିଆ ନଲିଆ ବନ ଘାଟେ ନଲିଆ ରେ, ନଲିଆ ନଲିଆ ବନ ଘାଟେ ନଲିଆ।
କେତେ ବଢ଼ିଆ ଲାଗୁଛେ। ଆଗର କେତେ ମିନିଂଫୁଲ୍ ଗାନା ମାନେ ଥିଲା, ଯେନ୍ଟାକି କେତେ ଭାବି ଚିନ୍ତିକିରି ଲେଖା ଲେଖୁଥିଲେ, ଆର୍ ସେଟାକେ ଯେତେବେଳେ ସିଙ୍ଗରମାନଙ୍କର ପାଖକେ ଯାଉଥିଲା, ଆପଣମାନଙ୍କର ପାଖକେ ଥିଲା, ସେଟା କେତେ ସୁନ୍ଦର ସୁରିଲା କଣ୍ଠରେ ଆପଣମାନେ ଗାଇ ପାରୁଥିଲେ। ଆଚ୍ଛା, ଆପଣଙ୍କୁ ଯଦି ଏବେ ଯେକୌଣସି ପ୍ରଡ୍ୟୁସର ଜଣେ ଯଦି ଚାହିଁବେ ଯେ ଆପଣ ଗୀତ ଗାଉନ୍ ଆଜ୍ଞା ଆମର କ୍ୟାସେଟ୍ କମ୍ପାନୀରେ ବୋଲିକିରି କହିବେ, ଆପଣ କାଣା ଗୀତ ଗାଇବେ ତାଙ୍କର ନେ?
ବାଜତ କାଁ କରିନି ଗାମା, ଆମେ ତ ଗାଇବା ଲାଗି ତ ଅଛୁ।
ନିହାତି ଭାବରେ। ହଁ, ଏବେ କାଣା କିଛି ଅଫର୍ ଅଛି ଆପଣଙ୍କୁ ଗୀତ ଗାଇବା ଲାଗି କିଏ ଡାକୁଛନ୍?
ଅଫର୍ ବହୁତ ଅଫର୍ ଅଛି, ବାକି ଟିକେ ମୁଇଁ ଯେନ୍ଟା ଆଗରୁ କହିଥିଲି କି ସେ ଘାଟେ କାମ କରୁଛୁ ଆମେ କାଠ କୁଟା ଇଆଡ଼େ ସିଆଡ଼େ କାମ, ବୋଲେ ମାଇଣ୍ଡ ଟିକେ ଡିଷ୍ଟର୍ବ।
ହୁଁ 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 ହୁଁ
ବୋଲେ ବାକି ଆମର ଯେତ୍କି ମୋର ଶ୍ରୋତା ବନ୍ଧୁ ସେମାନେ ଯଦି ଅଫର୍ ଦେବେ ବୋଲେ ତାଙ୍କର ଅଫର୍ଟା ଇଆଡ଼େ ସିଆଡ଼େ ନେଇଯାଏ।
ହୁଁ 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 ହୁଁ। ମାନେ ଆପଣଙ୍କର କହିବାର ହିସାବରେ ସେମାନେ ଯଦି ଅଫର୍ ଦେବେ ଆପଣ ଗୀତ ଗାଇବେ, କିନ୍ତୁ ନିଜର ମା ମାଟି ହେଇଥିବା ଦରକାର, ସେ ମାନେ ଠିକ୍ ଭାବରେ ଗୀତ ଲିରିକ୍ସ ଠିକ୍ ଥିବା ଦରକାର।
ବାଜେ ଲିରିକ୍ସ।
ଏବେ ବର୍ତ୍ତମାନ ଆର୍ ଗୋଟେ ଆପଣଙ୍କୁ କଥା ପଚରାବାର ଲାଗି ଚାହିଁବି, ଏମିତି କିଛି ସ୍ମୃତି ଅଛି ଯେନ୍ଟାକି ଆମେ ଦର୍ଶକମାନଙ୍କୁ କହେମା, ଏମିତି କିଛି ମାନେ ସ୍ମୃତି ରହିଯାଇଛି ଯେନ୍ଟାକି ଭୁଲି ନାଇଁ ହୁଏ, ସେଟା ଟିକେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଲେ ଆର୍ ଟିକେ ଭଲ ଲାଗ୍ବା।
ହଁ ଆଜ୍ଞା, ଯେତେବେଳେ ଏ ଜନ୍ ଗୀତ ଯେତେବେଳେ ରେକର୍ଡ଼ିଂ ହେଲା ଭଏସ୍ ମାଷ୍ଟରରେ ଭୁବନେଶ୍ୱରରେ, ଯେତେବେଳେ ରେକର୍ଡ଼ିଂ ହେଲା ଭଏସ୍ ମାଷ୍ଟରରେ ଜୁବଲିର, ତାପରେ ଆମେ ଯାଇଥିଲୁ ଗାନା ଗାଇ।
ହୁଁ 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 ହୁଁ।
ବୋଲେ ଯିଏକି ମାଲିକ ବିଲୁ ସିଙ୍ଘାନିଆ, କ୍ରିଷ୍ଣା ଏଣ୍ଟରଟେନମେଣ୍ଟର ମାଲିକ।
ବିଲୁ ସିଙ୍ଘାନିଆ, କୃଷ୍ଣା ଏଣ୍ଟରଟେନମେଣ୍ଟ। ହୁଁ
ଯେତେବେଳେ ମୁଇଁ ଷ୍ଟୁଡ଼ିଓରେ ଯେତେବେଳେ ଗାଉଥିଲି ବୋଲେ ସେ ସେତେବେଳେ ଆସିକରି ସେ ଆଜ୍ଞା, ଆମର ଆଜ୍ଞା, ତାକୁ ଧନ୍ୟବାଦ ଦଉଛେ, କାଁ କରି ସେ ତ ପ୍ରେଜେଣ୍ଟ କରିଥିଲେ ନା।
ହୁଁ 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 ହୁଁ। ଆଜ୍ଞା। ହୁଁ ହୁଁ
ତ ଯେତେବେଳେ ମୁଇଁ ଗାଇଲି ବେଲେ, "ए बेटा, क्या रो रो के गाना गा रहा है, ये गाना नहीं चलेगा" बोला, ମାନେ ये गाना नहीं चलेगा।
ହୁଁ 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 ହୁଁ।
ତ ଗୋଟେ ସିଙ୍ଗରଟେ ଯଦି ଷ୍ଟୁଡ଼ିଓ ଭିତରେ ଗାଉଛି ନା, ତାକେ ହେନ୍ତା କମେଣ୍ଟେଡ଼ ନାଇଁ ହୁଏ।
ନାଇଁ ହୁଏ ସେଟା ଟିକେ। ହୁଁ
ବୋଲେ ମୁଇଁ ତ ହେଡ଼ଫୋନ୍ ଲଗେଇଛି ନା, ତ ମୋତେ ଯେତେ ଜାଣା ହେଲେ ପରେ ସେ ରେକର୍ଡ଼ିଂ ଷ୍ଟୁଡ଼ିଓର ମନ୍କେ ବାଜେ ଶୁଭବା, ମୁଇଁ ଶୁଣୁଛେଁ।
ହୁଁ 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 ହୁଁ
"ଏ बेटा, क्या, हाँ ठीक है, देखेंगे देखेंगे बाबा, देखेंगे" ବୋଲି ସେମାନେ ସାଇଡ଼୍ ହେଇକି ପଡ଼ିଗଲେ। ତାପରେ ସେଇ ଜିନିଷଟା ଫେର୍ ଦୁବାରା ତାକେ ଚେଞ୍ଜ କରିକରି, ଟିକେ ମଡ଼ିଫାଇ କରିକରି, ଟିକେ ମାଷ୍ଟର କରିକରି ତାକେ ସେ ଗାନାକେ ଏନ୍ତା ଗୋଟେ ଜିନିଷଟେ ବନା ହେଲା ଯେ କି ସେ ଯେନ୍ ଲୋକଟା କହିଥିଲା, ମୋର ଗୁରୁଟା କି ଯେ ମୋର ଫାଇନାନ୍ସରଟା ଯିଏକି ମାଲିକଟା, ତାଙ୍କୁ ଗୋଟେ ଝଟକା ମିଳିବାର କଥା, ସେଟା ୟାଦଗାର ରହିଲା ମନ।
ହଁ ହଁ ନିହାତି ଭାବରେ।
ସେମାନେ 7.5 ଲକ୍ଷ କ୍ୟାସେଟ୍ ଏ ଜନ୍ ଉଇମା ଚବା କ୍ୟାସେଟ୍ର ବିଜନେସ୍ କଲେ।
ହଁ ହଁ, ହଁ, ମାନେ ସେଟା ଗୋଟେ।
ସେଟା ମୋତେ ୟାଦଗାର ରହିଲା। ତାର 20 ଦିନ ପରେ ଯେତେବେଳେ ରିଲିଜ୍ ହେଲା, ତାପରେ ମୁଇଁ ନାଇଁ ଥାଇ, କୋଶଲ ସୋସାଇଟି ଇଣ୍ଟରଗ୍ରେଟେଡ୍ ବରଗଡ଼, ବରଗଡ଼ କୋଶଲ ସୋସାଇଟି ଇଣ୍ଟରଗ୍ରେଟେଡ୍, ତାର ଗୋଟେ ଅଫର୍ ହେଲା କି ଜଗତ ବିଭା ଫାର୍ଷ୍ଟ ପ୍ରାଇଜ୍, ଯେନ୍ଟାକି ଆୱାର୍ଡ଼ କୁମାର ଜଗତ ବିଭା, ସେମାନେ ଅଫର୍ କଲେ, ମୁଇଁ ନାଇଁ ଗଲି, ମୋତେ ଗୋଟେ ବାଧା ଲାଗଲା।
ହୁଁ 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 ବରଗଡ଼ରେ କୋଶଲ। ଆଚ୍ଛା, ଗୀତ ଆୱାର୍ଡ଼। ହୁଁ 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 ହୁଁ
ବସ୍ ନାଇଁ କହି ବସ୍ ଗାଡ଼ି ଫେର୍ ପଠେଇ ଦେଇଥିଲି ସେଲୁ, ଆଉ ଦୀପକ ଫେର୍ ଆଇଥିଲେ, ଦୀପକ ତାଙ୍କର ପୁଅ ହେଉଛି ଦୀପକ, ସେମାନେ ଫେର୍ ଆଇଥିଲେ।
ହୁଁ ହୁଁ ହୁଁ
ଆଉ ମୁଇଁ ନାଇଁ ଗଲି, ମୁଇଁ କୁସେର ବିକିଲି ନା, ମୋର ବିଜନେସ୍ ମୁଇଁ କରିବି ନା, ତମେ ତ ମୋତେ ଷ୍ଟୁଡ଼ିଓର କନେଇଛ।
ହୁଁ ହୁଁ କଣ ଦେଇଛ? ହଁ।
ଚୁପଚାପ ହେଇଗଲି।
ହୁଁ ହୁଁ
ମୁଇଁ ଚ୍ୟାଲେଞ୍ଜ କରିଥିଲି କି ଦେଖ ଏ ଗାନା କାଣା ହେବା ଯେ ପଛର କଥା ଦେଖାଯିବା।
ହୁଁ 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 ଏମିତି ଟାଇପ୍ର ଗୋଟେ।
ଆୱାର୍ଡ଼ ହେଲା ଯେତେବେଳେ ମୁଇଁ ଆୱାର୍ଡ଼ ଛିନି ନେଇ ଗଲି, ସେମାନେ ଗାଡ଼ି ଫେର୍ ପଠେଇ ଦେଇଥିଲେ।
ହୁଁ ହୁଁ
7.5 ଲକ୍ଷର କ୍ୟାସେଟ୍ ବିଜନେସ୍ କଲି।
ହୁଁ ହୁଁ
ତାପରେ ମୁଇଁ ତାକୁ ନେଇକି ଗଲି, ଆର୍ ବାପା କେନ୍ତା ହେଲା ଏଇଟା କିଛି ନାଇଁ କହିଲି।
ହୁଁ ହୁଁ କିଛି ନାଇଁ କହିଲେ। ଦଶ
ବୋଲେ ହେଟା ହଉଛେ ମୋର୍ ସବକନୁ ପହେଲା ଗୋଟେ ୟାଦଗାର।
ନିହାତି ଭାବରେ ନିଜର ମନ ଭିତରେ ଯେନ୍ଟା ରହିସି, କେତେବେଳେ ବି ଇଗୋ ନାଇଁ ଦେଖାବାର କଥା। ଯାହାକି ସେ ଗୀତ ଗାଇ ନାଇଁ ପାରନ୍ ବୋଲିକି ସେମାନଙ୍କୁ କମେଣ୍ଟ ଦେଇଥିଲେ, ଯାହାକି ସେ ଗୀତଟା ରାତାରାତି ଗୋଟେ ସୁନ୍ଦର ଭାବରେ ସାରା ପଶ୍ଚିମ ଓଡ଼ିଶାରେ ଚହଳ ପକେଇଥିଲା, ଯେନ୍ଟାକି 7 ଲକ୍ଷ କ୍ୟାସେଟ୍ ବିକ୍ରି ହେଇଥିଲା ବୋଲିକିରି କହୁଛନ୍। ଆଉ ସେ ଗୀତ ଇଏ ହେଲା ପରେ ତାଙ୍କୁ ଡାକିଥିଲେ, କିନ୍ତୁ ତାଙ୍କର ମନ ଭିତରେ ତ ଟିକେ ଅଲଗା ଟାଇପ୍ର ରହିଲା, ନିଜକୁ ଟିକେ ଖରାପ ଲାଗଲା, ସେଥିଲାଗି ବୋଲି ସେ ଯାଇ ନାଇଁ ପାରିଲେ।
ଫିର୍ ଖରାପ ଲାଗଲା।
ଫିର୍ ବି ଯଦି ଆମେ ଦେଖ୍ମା ବୋଲେ ଗୋଟେ କଳାକାରକେ ଆମେ ସେ ଟାଇପ୍ର ଆମେ ନାଇଁ କହିବାର କଥା। ଆଉ ଯଦି ବି କହିଲେ ସେଟା ତ ନିହାତି ଭାବରେ ଆପଣ ସେ କଳାକାର ହିସାବରେ ଆପଣ ତ ସବୁ କିଛି ଭୁଲି ଯିବାକୁ ପଡ଼ବା। ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଯେହେତୁ ମାନେ କମ୍ ସମୟ ଭିତରେ ହେସି, ଆମେ କାର୍ଯ୍ୟକ୍ରମକେ ଆମେ ନିହାତି ଭାବରେ ରଖ୍ମା। ରଖ୍ବାର ତାରୁ ଆମର କାର୍ଯ୍ୟକ୍ରମକେ ଆପଣ ଆସିକରି କେନ୍ତା ଲାଗଲା ଟିକେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାମା।
ଯାହା ହଉ, ଆମକୁ ଭଲ ଲାଗଲା। ଆମର୍ ସଂସ୍କୃତି, ଆମର୍ ପରମ୍ପରା, ଏଇ ଚ୍ୟାନେଲଟା ହାଇଲାଇଟ୍ ହଉ। ମୋର ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ କରୁଛେଁ, ରିକ୍ୱେଷ୍ଟ କରୁଛେଁ, କୋଅପରେଟ୍ କରୁନ୍, ଯୋଗାଯୋଗ କରୁନ୍। ଆଜକା ମୁଇଁ ଇନ ଅଛେଁ, କାଲକା ତମେ ଫେର୍ ଥିବ ଇନ।
ହୁଁ କେନ୍ତା ଲାଗଲା ଇନକେ ଆସିକରି ଟିକେ କହିବ।
Thank you. ବହୁତ ବଢ଼ିଆ।
ଆଉ ବହୁତ ବ୍ୟସ୍ତତା ଭିତରେ ସେ ଆମକୁ ସମୟ ଦେଲେ। ଆମେ ବହୁତ ଦିନ ତ ତାଙ୍କୁ ଖୋଜି ଖୋଜି ଆଜି ପାଇଥିଲୁ। ଆଜି ପାଇଲା ପରେ ଆପଣମାନଙ୍କର ସାଙ୍ଗରେ ଟିକେ ସୁଖ ଦୁଃଖ ବାଣ୍ଟିଲୁ। ନିହାତି ଭାବରେ ଆମର କାର୍ଯ୍ୟକ୍ରମ ଏନ୍ତା ଚାଲିଥିବା, ଆପଣମାନଙ୍କର ଭଲ ପାଇବା ରହୁ, ଆଗକେ ମଧ୍ୟ ଏନ୍ତା ରହିବା।